ଭୋକ ଲାଗିଲେ ମା, ଦୁଃଖ ଲାଗିଲେ ମା, ଭୟ ଲାଗିଲେ ମା, ଏହିଭଳି ସବୁବେଳେ ମା ମା ବୋଲି ଆମେ ଡାକିଥାଉ। କିନ୍ତୁ ପିଲା ଉନ୍ନତି କରି ଯେତେବେଳେ ଖୁସିରେ ରହେ, ସେ ନିଜ ମା ବାପାଙ୍କୁ ଭୁଲିଯାଏ। ଆଶା ଏବଂ ବିଶ୍ୱାସ କଦାପି ଭୁଲ ହୋଇନଥାଏ। ଏହା କେବଳ ଆମ ଉପରେ ନିର୍ଭର କରେ ଯେ ଆମେ କାହାକୁ ଆଶା କରିଥିଲେ ଏବଂ କାହା ଉପରେ ବିଶ୍ୱାସ କରିଥିଲେ। କର୍ମ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ସମୟ ଯେତେ କଷ୍ଟସାଧ୍ୟ ହେଉନା କାହିଁକି, ନିଶ୍ଚିନ୍ତ ଭାବରେ ଏକ ବାଟ ବାହାର ହେବ। କେହି ଆପଣଙ୍କୁ ଗାଳି ଦେଲେ ଆପଣ ହସି ଦିଅନ୍ତୁ। କେହି ମଇଳା କଲେ ତାକୁ ସଫା କରିଦିଅନ୍ତୁ। ଆପଣଙ୍କ ବ୍ୟବହାରରେ ସେ ଲଜ୍ଜା ଅନୁଭବ କରିବେ। ଆପଣଙ୍କ ଅହିଂସା ତାକୁ ସତ୍ୟ ପଥକୁ ଆଣିପାରିବ। ପ୍ରତ୍ୟେକ ସକାଳର ସୂର୍ଯ୍ୟ ଆମ ପାଇଁ ଦୁଇଟି ରାସ୍ତା ଆଣିଦିଏ। ପ୍ରଥମଟି ହେଉଛି ଶୋଇ ରହି ଆନନ୍ଦରେ ସ୍ୱପ୍ନ ଦେଖିବା। ଦ୍ୱିତୀୟଟି ହେଉଛି ସ୍ୱପ୍ନକୁ ସତ କରିବାକୁ ସଂଘର୍ଷ କରିବା। ଯେମିତି କର୍ମ ସେମିତି ଫଳ ମିଳିଥାଏ। ସବୁବେଳେ ଭାଗ୍ୟକୁ ଦୋଷ ଦଉଥିବା ଲୋକ କେବେ ବି ଭଲ କର୍ମ କରିନଥାଏ। ସେ ସବୁବେଳେ ଅନ୍ୟ ଉପରେ ନିର୍ଭର କରି ଭାଗ୍ୟକୁ ଦୋଷ ଦିଏ। ବେଶୀ ଶିକ୍ଷିତ ହେଲେ ମଣିଷର ଅହଙ୍କାର ବଢ଼ିଯାଏ। ବେଶୀ ସୁନ୍ଦର ହେଲେ ମଣିଷର ଅହଙ୍କାର ବଢ଼ିଯାଏ। ଆଉ ହଠାତ୍ ବଡ଼ ଲୋକ ହେଲେ ମଣିଷର ଅହଙ୍କାର ବଢ଼ିଯାଏ। ଏହି ତିନି ପ୍ରକାର ମଣିଷର ଅହଙ୍କାର ସବୁଠୁ ବେଶୀ ହୋଇଥାଏ।